ମଣିଷ ଜୀବନରେ ଖାଇବା ପାଇଁ ଦାନାଟିଏ, ପିନ୍ଧିବା ପାଇଁ ଲୁଗା ଖଣ୍ଡିଏ ଏବଂ ରହିବା ପାଇଁ ଛାତଟିଏ ଦରକାର। ହେଲେ ଛାତ ଯଦି ପଲିଥିନର ହେଇଥିବ, ତେବେ ସେଥିରେ ମଣିଷଟିଏ ରହିପାରୁଥିବ କିପରି? ଏମିତି ଏକ ଅବସ୍ଥା ଭିତରେ ଦୀର୍ଘ ଦିନ ଧରି ରହି ଆସୁଛନ୍ତି ଫକୀର ବାରିକ ଏବଂ ତାଙ୍କ ପରିବାର। ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ପଞ୍ଚାୟତର ଫୁଲବେଲାରୀ ପଡ଼ାରେ ଦୀର୍ଘ ଦିନ ଧରି ପଲିଥିନ ତଳେ ଫକୀର ଏବଂ ତାଙ୍କ ପରିବାର ରହି ଆସୁଛନ୍ତି। ତେବେ ସରକାରୀ ଯୋଜନା ମାଧ୍ୟମରେ ଜଣେ ଭୂମିହୀନ ବ୍ୟକ୍ତି ହିସାବରେ ଜାଗା ଖଣ୍ଡିଆ ପାଇଁ ଫକୀର ବାରିକ 2015ରେ କୁଜଙ୍ଗ ତହସିଲ ଏବଂ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ହେଲେ ସମସ୍ତ ତଦନ୍ତ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନା ମାଧ୍ୟମରେ ତାଙ୍କୁ କୌଣସି ସହାୟତା ମିଳିପାରିଲା ନାହିଁ। ଏନେଇ ଜନଶୁଣାଣି ଶିବିରକୁ 7 ଥର ଯାଇ ମଧ୍ୟ ଫକୀର ହତାଶ ହୋଇଛନ୍ତି। ଜଣେ ଶିକ୍ଷିତ ବ୍ୟକ୍ତି ହୋଇଥିଲେ ମଧ୍ୟ ନିଜ ପରିବାରକୁ ପଲିଥିନ ତଳେ ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ଫକୀର। ତେବେ ସରକାରୀ ଯୋଜନା ଅନୁଯାୟୀ ଭୂମିହୀନ ବ୍ୟକ୍ତିଙ୍କୁ ଆବେଦନର 60 ଦିନ ମଧ୍ୟରେ ଜମି ପଟ୍ଟା ମିଳିବାର ଯୋଜନା ରହିଛି। ହେଲେ ଫକୀରଙ୍କ ପାଇଁ ଏହା ଦିବାସ୍ୱପ୍ନ ସଦୃଶ ପରିଲକ୍ଷିତ ହେଉଛି।
ମୋ ନାଁ ଫକୀର ବାରିକ, ଘର ଫୁଲବେଲାରୀ, ଭୂତୁମଣ୍ଡି ପଞ୍ଚାୟତ 6 ନମ୍ବର ୱାର୍ଡ଼ରେ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ସମସ୍ୟା ରହିଛି, ଘର ବାଡ଼ି ମୋର ଜମା ନାହିଁ। ମୋ ବାପାଙ୍କର ମଧ୍ୟ ଅଳ୍ପ କିଛି ଗୁଣ୍ଠେ ଥିଲା, ତାକୁ ଆମେ ବାଣ୍ଟି ନେଇଗଲା ପରେ ସାତ ଭାଇ 1 ଡିସିମିଲ ଠାରୁ କମ୍ ପଡ଼ୁଛି। ତେଣୁ ମୁଁ 2015 ମୁଁ ଆବେଦନ କରିଥିଲି ଆଜିକି 5 ବର୍ଷ ତଳେ।
କୋଉଠି ଆବେଦନ ଆପଣ କରିଥିଲେ?
କୁଜଙ୍ଗ ତହସିଲ ପାଖରେ, କଲେକ୍ଟରଙ୍କ ପାଖରେ। ଏଇ 15 ଥର 20 ଥର ଖଣ୍ଡେ ଆବେଦନ କରିଛି ମଧ୍ୟ, ସବୁ ରିସିପ୍ଟ ମୁଁ ରଖିଛି, ହେଲେ କୌଣସି ସଫଳ ମିଳୁନି। ରାଜନୈତିକ ଉଦ୍ଦେଶ୍ୟ ନେଇକି ମୋତେ ଦେଉନାହାନ୍ତି। ସରକାରଙ୍କ ଯୋଜନା ଥିଲେ ବି ଆଉ ମୁଁ କ'ଣ କରିପାରିବି? ମୋ ପିଲାମାନଙ୍କୁ ଶିକ୍ଷିତ କରିପାରିଥିଲା ସୁଦ୍ଧା ଏ ଘର ଖଣ୍ଡେ ପାଇଁ ମୁଁ ବଡ଼ ହୀନସ୍ତା ହେଉଛି। ଦେଖନ୍ତୁ କି ଶିକ୍ଷିତ ପରିବାରକୁ ପାଲ ତଳେ ଧରି ମୁଁ ବଇଛି। ଆଉ ମୁଁ ଆଉ କ'ଣ କରିପାରିବି? ସରକାର ଯଦି ମୋତେ ଏତିକି ଅସୁବିଧା ମୋର ସଲ୍ଭ କରନ୍ତେ, ମୁଁ ଉପକୃତ ହୁଅନ୍ତି।
ମୋ ନାଁ ଗୋବିନ୍ଦ ବାରିକ। ଅଭିଯୋଗ, ଘର ଦ୍ୱାର ନାହିଁ, ପିଲାମାନେ ହଇରାଣ ହେଉଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ହଇରାଣ ହେଉଛି ଆଉ।
ଏଠାରେ ପ୍ରଶ୍ନ ଉଠେ, ଶିକ୍ଷିତ ଭୂମିହୀନ ବ୍ୟକ୍ତିମାନେ ଯଦି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ପାଠଶାଠ ପଢ଼ିନଥିବା ଅସହାୟ ଲୋକମାନଙ୍କ ଅବସ୍ଥା କ'ଣ ହେଉଥିବ? ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।